ସମ୍ପୂର୍ଣ୍ଣ ଖବରକୁ ଆସିବା। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳ ଓ ସାଧାରଣ ଲୋକଙ୍କ ଭାବାବେଗକୁ ନଜରରେ ରଖି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଅଭିଯୁକ୍ତକୁ 24 ଘଣ୍ଟା ମଧ୍ୟରେ ଗିରଫ କରାଯାଇଛି। ମୃତ ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇବା ସହ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସରକାର ସହାୟତା ଦେଇଛନ୍ତି। ଡାକ୍ତରୀ ଟିମ୍ର ପ୍ରଚେଷ୍ଟା ସତ୍ତ୍ୱେ ପୀଡ଼ିତାଙ୍କୁ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ଏଭଳି ଘଟଣା ମୋତେ ଗଭୀର ଆଘାତ ଦେଇଛି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ପ୍ରଶ୍ନୋତ୍ତର କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଛି। ତେବେ ଆଜି ସ୍ୱାଭାବିକ ଭାବେ ଚାଲିଛି ଗୃହ କାର୍ଯ୍ୟ। ତେବେ ସମ୍ପର୍କରେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଗୃହର ଚିତ୍ର ସିଧାସଳଖ ଆପଣ ଦେଖିପାରିବେ। ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି ଗୃହ କାର୍ଯ୍ୟ।
ସେଲ୍ଟ୍ୟାକ୍ସ ତାପରେ ଭ୍ୟାଟ୍କୁ ଆସିଲା ଏବଂ ଭ୍ୟାଟ୍ ପରେ ଯେତେବେଳେ ଜିଏସ୍ଟିକୁ ଆସିଛି, ଜିଏସ୍ଟିକୁ ଆସିଲା ବେଳେ ଏଇଟା is a new process ଏବଂ 2017 ଜୁଲାଇ 1 ଠାରୁ ଆରମ୍ଭ ହେଇଛି। ଏଥିରେ ଅନେକ ସମସ୍ୟା ରହିଛି ଏବଂ ସେଇ ସମସ୍ୟାକୁ ଦୂର କରିବା ପାଇଁ କନଷ୍ଟିଟ୍ୟୁସନାଲି ଜିଏସ୍ଟି କାଉନସିଲ୍ ଫର୍ମ ହେଇଛି। ନିଶ୍ଚିତ ଭାବରେ ଆପଣ ଯେଉଁ ତଥ୍ୟ ରଖିଛନ୍ତି, ଯେଉଁ ସମସ୍ୟା ରଖିଛନ୍ତି, ତା ଜିଏସ୍ଟି କାଉନସିଲରେ ରାଜ୍ୟ ତରଫରୁ ଉପସ୍ଥାପିତ ହେବ। ଏଇଭଳି ଅନେକ ସମସ୍ୟା ରହିଛି ଯେଉଁଥିରେ ରାଜ୍ୟ ସମସ୍ୟାର ସମ୍ମୁଖୀନ ହେଉଛି। ଯେଉଁଭଳି ଭାବରେ ରେଭିନ୍ୟୁ ଲସ୍ କରୁଛି, ଆମେ କୋଲ୍ରେ 5% ପାଉଥିଲୁ, ରାଜ୍ୟ ଆଦାୟ କରୁଥିଲା, ବର୍ତ୍ତମାନ କୋଲ୍ରେ ଯେତେବେଳେ 50% ହେଇଗଲା ଆମେ 2.5 ପାଇବୁ। ତେଣୁ ଅନେକ ଲସ୍ ଆମେ ଏଥିରେ କରୁଛୁ ଏବଂ ଏ ଲସ୍ ଭରଣା 5 ବର୍ଷ ପର୍ଯ୍ୟନ୍ତ ହେବ। 5 ବର୍ଷ ପରେ କ'ଣ ହେବ ସେଥିରେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ତାକୁ ଜିଏସ୍ଟି କାଉନସିଲରେ ଏଭଳି ସମସ୍ୟା ଉତ୍ଥାପିତ ହେବ।
Honorable Shri Atanu Sabyasachi Nayak.
Speaker sir, GST introduction ହେବା ପରେ କେତେ ଗୁଡ଼ା ସେକ୍ଟରରେ ଯେଉଁଭଳି ଇମ୍ପାକ୍ଟ ପଡ଼ିଛି, ସାଧାରଣ ଲୋକ ବଞ୍ଚିବା ପାଇଁ ମଧ୍ୟ ସମସ୍ୟା ଦେଖାଦେଇଛି, ଯେଉଁ କଥା ଆମର ମୁଖ୍ୟ ସଚେତକ ଉଠେଇଲେ। ସାର୍, ୱିଭର ସେକ୍ଟରରେ ସାର୍ ଯଦି ଆସେସମେଣ୍ଟ ଦେଖିବେ, ହୀରା ବେପାରୀ ଖୁସି ରହିଛନ୍ତି, କିନ୍ତୁ ଯେଉଁମାନେ ବାନ୍ଧ ବୁଣୁଛନ୍ତି, ଯେଉଁମାନେ ରଙ୍ଗ ମାରୁଛନ୍ତି, ତାଙ୍କର ଆଫେକ୍ଟ କେତେ ଜୋରେ କରିଛି। ସାର୍, ମୁଁ ବିଜେପୁର ଏବଂ ବରପାଲି ଏବଂ ଆମ କେନ୍ଦ୍ରାପଡ଼ାରେ ବୁଲୁଥିଲୁ, ଲୋକ କହିଲେ ଯେ ଯେତେବେଳେ ଜିଏସଟି ଇଣ୍ଟ୍ରୋଡକ୍ସନ ହେଲା ତା ପର ଇଫେକ୍ଟରେ ତଳେ ଯେଉଁମାନେ ଅଛନ୍ତି ତନ୍ତବାୟ ଶିଳ୍ପ ସହିତ ସମ୍ପୃକ୍ତ, ସେମାନେ କହିଲେ ଏଇଟା ଗୋଟେ ଜିଜିଆ କର ଭଳିଆ ବସିଗଲା ତାଙ୍କ ଉପରେ। ମୋର ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ରହୁଛି ଯେ ଏ ବାବଦରେ ହାଲକା ଭାବରେ ନ ନେଇ ଜିଏସଟି କାଉନସିଲରେ ଏ ବାବଦରେ ପୁଣି ଥରେ ଭଲକିରି ଉପସ୍ଥାପିତ କରନ୍ତୁ, କିଭଳି ଭାବରେ ଏ ସେକ୍ଟରଟା ବଞ୍ଚିବ। କାରଣ ଜିଏସଟି ଇଣ୍ଟ୍ରୋଡକ୍ସନ ଫଳରେ ଇମ୍ପାକ୍ଟଟା ଏତେ ଜୋର ହେଇଛି, ଏ ଶିଳ୍ପ ଟୋଟାଲ ବନ୍ଦ ହେବା ପାଇଁ ଅବସ୍ଥାରେ ପହଞ୍ଚିଛି। ସାର୍, ସେକେଣ୍ଡ କଥା ମୋର ମାନ୍ୟବର ମନ୍ତ୍ରୀଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ Government of India GST introduction ଟାଇମରେ କମ୍ପେନସେଟ୍ ଫଣ୍ଡ କରିଛନ୍ତି, କିଭଳି ଭାବରେ ଷ୍ଟେଟକୁ କମ୍ପେନସେଟ୍ କରିବେ ସେ ଫଣ୍ଡରୁ ନେଇକିରି। ଏବଂ ମୋର ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରିଭିୟସଲି ଯେଉଁ ସିଏସଟି ଥିଲା ଆମର, as per the commitment of Government of India, whether Government of Odisha has got the CST for previous years ଏବଂ ଆଉଟଷ୍ଟାଣ୍ଡିଂ ଅନ୍ ସିଏସଟି ବର୍ତ୍ତମାନ କେତେ ଅଛି, ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଟିକେ ତଥ୍ୟ ରଖିବେ।
Honorable Minister.
ମାନ୍ୟବର ସଦସ୍ୟ ମହାକାଳପଡ଼ା ଅତନୁ ସବ୍ୟସାଚୀ ନାୟକ ଯେଉଁ ତଥ୍ୟ ରଖିଲେ, ନିଶ୍ଚିତ ଭାବରେ ଜିଏସ୍ଟି ଇଣ୍ଟ୍ରୋଡ୍ୟୁସ୍ ହେବା ପରେ ସାରା ଦେଶରେ ଯେତିକି ସମସ୍ୟା ଦେଖାଦେଇଛି, କାରଣ ବେସିକାଲି ଓଡ଼ିଶା ହେଉଛି ଗୋଟେ କନଜ୍ୟୁମର ଷ୍ଟେଟ୍, ଏଠି ପ୍ରଡକ୍ସନ୍ ଷ୍ଟେଟ୍ ଅନ୍ୟ ରାଜ୍ୟ ଭଳି ନୁହଁ, ଯେଉଁଭଳି ମହାରାଷ୍ଟ୍ର, ଗୁଜୁରାଟ ଭଳି ଯେଉଁ ରାଜ୍ୟ ଯେଉଁମାନେ ବିଶେଷ ପ୍ରଡକ୍ସନରେ ଥାଆନ୍ତି, ତ କନଜ୍ୟୁମର ଷ୍ଟେଟ୍ ଭାବରେ ଆମେ ଏଥିରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ସାଧାରଣ କନଜ୍ୟୁମର, ଯେଉଁ କଥାଟି ଉଠେଇଛନ୍ତି ଯେଉଁ ବିଜେପୁରରେ ଯାଇକି, ଏଇଟା ସାଧାରଣ ଭାବରେ ଏହି ସମସ୍ୟାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଯେ ଟେକ୍ସଟାଇଲ ହ୍ୟାଣ୍ଡଲୁମ୍ ଉପରେ ତାର ପ୍ରୋସେସ୍ ଯେଉଁଥିରେ କି 3.5 ଲକ୍ଷ ବୁଣାକାର ମାନେ ତା ଉପରେ ନିର୍ଭର କରିଥାନ୍ତି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଏସବୁ ବହୁତ ଫୁଲବାଣୀ ପର୍ଯ୍ୟନ୍ତ, ସୋନପୁର, ଯେଉଁଠି ଆମର ସୁଖ୍ୟାତି ରହିଛି ଏବଂ କୋଅପରେଟିଭ ବ୍ୟବସ୍ଥା ଜରିଆରେ ଆମର ବୁଣାକାରମାନେ ସେଥିରେ ନିଜର ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଯେଉଁ ITC ବ୍ୟବସ୍ଥା ରହିଛି, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଜରିଆରେ ଯେଉଁମାନେ ବଡ଼ ବଡ଼ ଫାର୍ମ ସେମାନେ ତାକୁ ସେଠି ସେମାନେ ରିଟର୍ଣ୍ଣ ପାଇଥାନ୍ତି, କିନ୍ତୁ ଏ ଛୋଟିଆ ଯେଉଁମାନେ ବୁଣାକାରମାନେ ସେମାନଙ୍କ ସଂକ୍ରାନ୍ତରେ ରାଜ୍ୟ ସରକାର ସେମାନଙ୍କ ପ୍ରତି ସହାନୁଭୂତି ରହିଛି ଏବଂ ଦୃଢ଼ତାର ସହିତ ଆମେ ୟାକୁ ହାଲକା ଭାବରେ ନେଇନୁ। ବରାବର ଏ ପର୍ଯ୍ୟନ୍ତ ଆମେ ଗଲା 1/9/2017ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଆମର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଏଇ ସଂକ୍ରାନ୍ତରେ, ଆମର ଏ ଯେଉଁ ହ୍ୟାଣ୍ଡଲୁମ୍ ସେକ୍ଟରରେ ଟ୍ୟାକ୍ସକୁ ଜିରୋ କରିବା ପାଇଁ। ତାପରେ 1/9/2017 ପରେ ଲେଖିଥିଲେ ଏବଂ ଦୁଇ ଦୁଇ ଥର ମୁଁ ମଧ୍ୟ ରାଜ୍ୟର ଅର୍ଥମନ୍ତ୍ରୀ ଭାବରେ ଚିଠି ଲେଖିଛି ଏବଂ GST କାଉନସିଲରେ ବାରମ୍ବାର ଏ କଥାକୁ ଉଠାଉଛୁ ଏବଂ ଏହାକୁ ନିଶ୍ଚିତ ଭାବରେ ଏ ସାଧାରଣ ଲୋକଙ୍କୁ ବାଧୁଛି, ଯେଉଁମାନେ ୟାକୁ ଜୀବିକା ନିର୍ବାହ କରିକି ରହିଛନ୍ତି। 3.5 ଲକ୍ଷରୁ ଅଧିକ ଯେଉଁମାନେ ହ୍ୟାଣ୍ଡଲୁମ୍ ସେକ୍ଟରରେ କାମ କରୁଛନ୍ତି, ଆକୁ ଜୀବିକା ନିର୍ଭର କରି ରହୁଛନ୍ତି। ଆମେ ସେ ସଂକ୍ରାନ୍ତରେ ନିଶ୍ଚିତ ଭାବରେ GST କାଉନସିଲରେ ପୁନର୍ବାର ଉଠେଇବୁ ଏବଂ ୟାକୁ ଏ ଗରିବ ଲୋକମାନଙ୍କ ସହାୟତା ଦୃଷ୍ଟିରୁ ଆମେ ୟାକୁ କମେଇବା ପାଇଁ ଚେଷ୍ଟା କରିବୁ।
Honorable Leader of Opposition.
Honorable Speaker, sir, right from the questioner to the various members of the ruling party have put questions which implies that they are concerned about the loss sustained by the state exchequer due to GST. And the Honorable Minister more or less has shared those concerns also. So I would like to know from the Honorable Minister, before supporting the GST bill in the Parliament and before introducing the GST bill in the Assembly, did the government examine these aspects or blindly supported the central government, and not only supported the central government, introduced the bill in the state also? Bills are always introduced, laws are always made for the benefit of the state, not for sustaining loss by the state. This question was raised when the GST bill was discussed by me. The answer of the Honorable Minister was something else. So why did he not then advise, or his government didn't advise, not to introduce the state bill and to oppose tooth and nail the central bill? Another thing the Honorable Minister said about sustaining loss on coal sector. Why and what prevents the state government from taxing the coal bearing land? What prevents? Because this house had passed a bill to tax the mineral bearing land. They did not draft the bill in accordance with the previous bill adopted by this house when Mr. Biju Patnaik was the chief minister, or in the line of the bill which was approved by the Supreme Court, a bill passed by West Bengal government.
ବର୍ତ୍ତମାନ ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଛି ଗୃହରେ। ଆପଣ ବିଧାନସଭାରୁ ତାଜା ଚିତ୍ର ଦେଖୁଥିଲେ। ତେବେ ଆଗକୁ ମଧ୍ୟ ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର।